ଏମ୍ସରେ ଉତ୍ତେଜନା, ଚିକିତ୍ସା ଅବହେଳା ଅଭିଯୋଗରେ ଡାକ୍ତରଙ୍କୁ ଆକ୍ରମଣ କରାଯାଇଛି। ଇଷ୍ଟର୍ନ ଡାକ୍ତରଙ୍କୁ ଆକ୍ରମଣ କଲେ ରୋଗୀଙ୍କର ସମ୍ପର୍କୀୟ। ଏମ୍ସ ମେଡିସିନ ୱାର୍ଡରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମେଡିସିନ ୱାର୍ଡରେ ମେଡିକାଲ ଷ୍ଟାଫ୍ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଯାହା ସୂଚନା ଆସୁଛି, ଏମ୍ସରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି ରୋଗୀଙ୍କ ସମ୍ପର୍କୀୟ ଆଉ ମେଡିସିନ ବିଭାଗରେ। ଘଟଣା କ'ଣ ଥିଲା, କାହିଁକି ଉତ୍ତେଜନା ସୃଷ୍ଟି ହେଲା? ଯଦିଓ କମିଶନରେଟ୍ ପୋଲିସ ପହଞ୍ଚି ବୁଝାସୁଝା କରୁଛି, ତଥାପି ସ୍ଥିତି କ'ଣ ବର୍ତ୍ତମାନ ସମୟରେ ସେଠି ତାପସ?
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଏମ୍ସ ପରିସରରେ ଜଣେ ରୋଗୀଙ୍କ ସମ୍ପର୍କୀୟମାନେ ଜଣେ ଡାକ୍ତରଙ୍କୁ ମାଡ଼ ମାରିଥିବାକୁ ନେଇକି ଗୋଟେ ଉତ୍ତେଜନା ଦେଖିବାକୁ ମିଳିଥିଲା। କିଛି ସମୟ ପୂର୍ବରୁ ପରିସ୍ଥିତି ଅଣାୟତ୍ତ ଥିଲା, କିନ୍ତୁ ପୋଲିସ ପହଞ୍ଚି ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ଆଣିଛି ଏବଂ ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ଯେଉଁ ଏମ୍ସ ପରିସରରେ ମୁତୟନ କରାଯାଇଛି। ଆପଣ କହି ରଖିବାକୁ ଚାହିଁବି ଯେ ଯାଆଁଳା ଓଗାଳପଡ଼ା ଅଞ୍ଚଳରୁ ଶିବରାମ ବେହେରା ନାମକ ଜଣେ ପେସେଣ୍ଟ ଆସିଥିଲେ। ଗତ 3 ଦିନ ତଳେ ବିଷ ଖାଇକିରି ସେ ଏଇଠି ହସ୍ପିଟାଲରେ ଆଡମିଟେଡ୍ ଥିଲେ, କିନ୍ତୁ ଆଜି ତାଙ୍କର ମୃତ୍ୟୁ ଘଟିଛି। ତେଣୁ ତାଙ୍କର କାହିଁକି ମୃତ୍ୟୁ ଘଟିଲା, ହୁଏତ ତାଙ୍କର ଚିକିତ୍ସାରେ କୌଣସି ଅବହେଳା କରାଯାଇଛି ବୋଲି ତାଙ୍କର ସମ୍ପର୍କୀୟମାନେ ଅଭିଯୋଗ ଆଣିଥିଲେ, ଯାହାକୁ ନେଇକି ଯେଉଁ ହସ୍ପିଟାଲର ମେଡିସିନ ୱାର୍ଡର ଯେଉଁ B6 ward ରହିଛି, ଏମ୍ସର ଯେଉଁ B6 ward ରହିଛି ମେଡିସିନ ୱାର୍ଡ, ସେଇ ଡିପାର୍ଟମେଣ୍ଟର ଯିଏ ଇଣ୍ଟର୍ନ ଡକ୍ଟର ଅଛନ୍ତି ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ, ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇକି ଗୋଟେ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା। ଏବଂ ରୋଗୀଙ୍କର ସମ୍ପର୍କୀୟମାନେ ଯେହେତୁ ଏକତ୍ରିତ ଥିଲେ, ପାଖାପାଖି 20ରୁ ଉର୍ଦ୍ଧ୍ୱ ଯୁବକମାନେ ଥିଲେ, ତେଣୁ ଗୋଟେ ପଟେ ଯେଉଁ ଏମ୍ସର ଯେଉଁ କର୍ମଚାରୀ ରହିଛନ୍ତି ମେଡିକାଲ ଷ୍ଟାଫ ଏବଂ ଅନ୍ୟପଟେ ରୋଗୀଙ୍କ ସମ୍ପର୍କୀୟ, ଉଭୟଙ୍କ ମଧ୍ୟରେ ଗୋଟେ ପାଟିତୁଣ୍ଡ ଧସ୍ତାଧସ୍ତି ଭଳି ପରିସ୍ଥିତି ହେଇଥିଲା ଯେ ରୋଗୀ ଚିକିତ୍ସାରେ ଅବହେଳା କରାଯାଇଥିବା ସମ୍ପର୍କୀୟ ଅଭିଯୋଗ ଆଣିଥିଲେ, ଯୋଉଥିପାଇଁ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଅନ୍ ଡ୍ୟୁଟି ଇଣ୍ଟର୍ନ ଡକ୍ଟରକୁ ଯେଉଁଭଳି ଭାବରେ ତାଙ୍କର ରୋଗୀଙ୍କ ସମ୍ପର୍କୀୟମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଭୁଲ ଇଞ୍ଜେକ୍ସନ ଦେଇକି ତାଙ୍କୁ ରୋଗୀଙ୍କୁ ମାରି ଦିଆଯାଇଥିବା ଯେଉଁ ଅଭିଯୋଗ ଆଣିଥିଲେ, ଯୋଉଥିପାଇଁ କି ଦୀର୍ଘ ସମୟ ଧରି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। ଯେହେତୁ ଗୋଟେ ସର୍ବଭାରତୀୟ ଅନୁଷ୍ଠାନ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଏମ୍ସ ପରିସରରେ ରାଜ୍ୟ ବାହାରରୁ ଅନେକ ରୋଗୀ ମଧ୍ୟ ଆସୁଛନ୍ତି, ରାଜ୍ୟର ମଧ୍ୟ ଅନେକ ଜିଲ୍ଲାର ରୋଗୀ ଅଛନ୍ତି, ତେଣୁ ଗୋଟେ ହସ୍ପିଟାଲ ପରିସରରେ ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ହେଇଥିଲା, ରୋଗୀ ସେବାରେ ଗୋଟେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା, ଯାହାଫଳରେ କି ଅନେକ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ ମଧ୍ୟ ହଇରାଣ ହୋଇଥିଲେ। ମେଡିସିନ ୱାର୍ଡ ଆପଣ ଜାଣିଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ୱାର୍ଡ, ତେଣୁ ଯେତେବେଳେ ହସ୍ପିଟାଲ ୱାର୍ଡରେ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା, ଯୋଉଥିପାଇଁ ପୋଲିସ ତୁରନ୍ତ ପହଞ୍ଚି, ଯେହେତୁ ଏମ୍ସ ପରିସରରେ ଗୋଟେ ଆଉଟପୋଷ୍ଟ ରହିଛି କମିଶନରେଟ ପୋଲିସର, ସେଠାକାର କର୍ମଚାରୀ ଏବଂ ଖଣ୍ଡଗିରି ଥାନା ପୋଲିସ ତୁରନ୍ତ ପହଞ୍ଚି ହସ୍ତକ୍ଷେପ କରିଥିଲେ ଏବଂ ଯେଉଁମାନେ ଆକ୍ରମଣକାରୀ ତାଙ୍କୁ ଥାନାକୁ ନେଇଥିଲେ ଏବଂ ଯେଉଁ ଇଣ୍ଟର୍ନ ଡକ୍ଟରଙ୍କୁ ଆକ୍ରମଣ କରାଯାଇଛି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। କିନ୍ତୁ କଥା ହେଉଛି କାହିଁକି ଏଭଳି ଏକ ଅଭିଯୋଗ ଆସିଲା ଏବଂ କାହିଁକି ଲୋକେ ଆଇନକୁ ହାତକୁ ନେଉଛନ୍ତି, ତାକୁ ନେଇକି ମଧ୍ୟ ପରିସ୍ଥିତି ଅଣାୟତ୍ତ ଥିବାରୁ ପୋଲିସ ପକ୍ଷରୁ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା, ଯେମିତିକି ରୋଗୀ ସେବାରେ କୌଣସି ବାଧାପ୍ରାପ୍ତ ନ ହେବ। କିନ୍ତୁ ଏମ୍ସ ଭଳି ପ୍ରତିଷ୍ଠାନରେ ଏଭଳି ଏକ ଅଭିଯୋଗ ଆଣିକି ଗୋଟେ ଯେଉଁ ଅନ୍ ଡ୍ୟୁଟି ଅଫିସରଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ଏବଂ ଅନ୍ ଡ୍ୟୁଟି ଡକ୍ଟରଙ୍କୁ, ଇଣ୍ଟର୍ନ ଡକ୍ଟରଙ୍କୁ ଆକ୍ରମଣ କରାଗଲା, ରୋଗୀ ସେବାରେ ବାଧାପ୍ରାପ୍ତ ହେଲା, ଦୀର୍ଘ ସମୟ ଧରି ଏଭଳି ଉତ୍ତେଜନାମୂଳକ
ଦେଉଛନ୍ତି ଇଣ୍ଟର୍ନ ଡାକ୍ତରଙ୍କୁ ଆକ୍ରମଣ କରାଯାଇଛି, ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି, କିନ୍ତୁ ପୋଲିସ ପହଞ୍ଚିଛି, ସ୍ଥିତି ଉପରେ ନଜର ରଖିଛି। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।